କଳାହାଣ୍ଡି ଲୋକସଭା ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ଟିକଟରୁ ମଇଦାନକୁ ଓହ୍ଲାଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଭକ୍ତ ଦାସ। ସେହିପରି ବିଜେପିରୁ ଲଢ଼ିବେ ବସନ୍ତ ପଣ୍ଡା। ବିଜେଡି ବିଜେପି ନୂଆ ମୁହଁକୁ ଭରସା କରିଥିବା ବେଳେ କଂଗ୍ରେସ ଭକ୍ତଙ୍କୁ ରିପିଟ୍ କରୁଛି। ଏଠି ଲଢ଼େଇ ଜୋରଦାର ହେବ ବୋଲି ଏବେଠୁ ଆଭାସ ମିଳି ସାରିଲାଣି।
ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 11ରେ କଳାହାଣ୍ଡିରେ ଭୋଟ। ତିନି ପ୍ରମୁଖ ଦଳ କଳାହାଣ୍ଡି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ଏଠାରୁ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟିକେଟ୍ ଦେଇଛି। ଭକ୍ତଚରଣ ଦାସ ପୁଣି ହୋଇଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍। ଗତକାଲି ବିଳମ୍ବିତ ରାତିରେ ବସନ୍ତ ପଣ୍ଡାଙ୍କ ନାଁ ଘୋଷଣା କରିଛି ବିଜେପି। ଭକ୍ତଙ୍କୁ କଂଗ୍ରେସ ରିପିଟ୍ କରିଛି ଏଠାରୁ। ତେବେ ବିଜେଡି ସାଂସଦ ଅର୍କକେଶରୀ ଦେଓଙ୍କ ଟିକେଟ୍ କାଟି ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଭରସା କରିଛି। ସେହିପରି ବିଜେପି ମଧ୍ୟ ଗତଥରର ସାଂସଦ ପ୍ରାର୍ଥୀ ପ୍ରଦୀପ୍ତ ନାୟକଙ୍କ ଟିକେଟ୍ କାଟି ବସନ୍ତ ପଣ୍ଡାଙ୍କୁ ମଇଦାନକୁ ଆଣିଛି। ସମସ୍ତେ ନିଜ ନିଜର ବିଜୟକୁ ନେଇ ଢେର ଆଶାବାଦୀ।
କଳାହାଣ୍ଡିର ବିକାଶ ଉଦ୍ଦେଶ୍ୟରେ, କଳାହାଣ୍ଡିର ଭବିଷ୍ୟତକୁ ସାମ୍ନାରେ ରଖି ଏ ବିଗତ 5 ବର୍ଷରେ କଳାହାଣ୍ଡି କେତେ ପଛରେ ପଳେଇଗଲା। କଳାହାଣ୍ଡିରେ ବଡ଼ ବଡ଼ ଯୋଜନା ଗୁଡ଼ାକ, ୱାଗନ ଫ୍ୟାକ୍ଟ୍ରି ନାଇଁ ହେଇପାରିଲା, ରେଲୱେ ଲାଇନ୍ 1 କିଲୋମିଟର ଆଗକୁ ଯାଇ ନାଇଁ ପାରିଲା, ନୂଆ ଟ୍ରେନ୍ କିଛି ଚାଲି ନାଇଁ ପାରିଲା।
ଆଗାମୀ ଦିନରେ ଲୋକସଭାରେ ଯଦି ମୋତେ ଜନସାଧାରଣ ଆଶୀର୍ବାଦ କରିବେ, ତାହେଲେ ଏ ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ମୁଁ ଉପସ୍ଥାପନ କରିବି ଏବଂ ସଂସଦୀୟ କ୍ଷେତ୍ରର ଯେଉଁ ବିକାଶର ଧାରା ଅଛି, ସେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବି।
ଜନକଲ୍ୟାଣକାରୀ ଉପଲବ୍ଧି ନିଶ୍ଚିତ ରୂପରେ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରିବା ପାଇଁ ପ୍ରେରିତ କରିବ, ଉତ୍ସାହିତ କରିବ, ଏ ବିଶ୍ୱାସ ଆମର ଅଛି।
କଳାହାଣ୍ଡି ଲୋକସଭା ଆସନ ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ଖଡ଼ିଆଳ, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ବିଧାନସଭା ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼କୁ ନେଇ ଗଠିତ। 2009 ଓ 14 ସାଧାରଣ ନିର୍ବାଚନରେ ଏହି ସାତୋଟି ନିର୍ବାଚନ ମଣ୍ଡଳୀରୁ ଚାରୋଟି ବିଧାନସଭା ମଣ୍ଡଳୀ ଯେଉଁ ଦଳ ସପକ୍ଷରେ ଯାଇଥିଲା, ସେହି ଦଳ ନିକଟରେ ସାଂସଦ ପଦବୀ ରହିଥିଲା। 2009ରେ କଂଗ୍ରେସ ଚାରୋଟି ବିଧାନସଭା ଆସନରେ ବିଜୟୀ ହେବା ଯୋଗୁଁ ଭକ୍ତଚରଣ ଦାସ ସାଂସଦ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ପାଞ୍ଚୋଟି ବିଧାନସଭା ଅକ୍ତିଆର କରିବାରୁ ଅର୍କକେଶରୀ ଦେଓ ଜିତିଥିଲେ। ଚଳିତ ନିର୍ବାଚନରେ ମଧ୍ୟ ସାତୋଟି ବିଧାନସଭାର ଫଳାଫଳ ସିଧାସଳଖ ଲୋକସଭା ରେଜଲ୍ଟ ଉପରେ ପ୍ରଭାବ ପକାଇବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।